ସାକାର ହେବ ସୁନ୍ଦରଗଡ଼ର ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ। ଉଚ୍ଚଶିକ୍ଷା ଲାଗି ଯୁକ୍ତ 2 ପାସ୍ ପିଲାଙ୍କୁ ଦିଆଯାଉଛି ମାଗଣା କୋଚିଂ। ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଆର୍ଥିକ ସହାୟତାରେ ଚାଲିଛି ମହତ୍ କାର୍ଯ୍ୟ। ସୁନ୍ଦରଗଡ଼ର ଛଅଟି ଖଣି ପ୍ରଭାବିତ କୋଇଡ଼ା, କୁତ୍ରା, ଲହୁଣୀପଡ଼ା, କୁଆଁରମୁଣ୍ଡା, ରାଜଗାଙ୍ଗପୁର ଏବଂ ହେମଗିରି ବ୍ଲକର ମେଧାବୀ ଛାତ୍ରଛାତ୍ରୀ ନେଉଛନ୍ତି ଶିକ୍ଷା। ତିନିଟି ସ୍ୱତନ୍ତ୍ର କେନ୍ଦ୍ରରେ ପିଲାଙ୍କୁ ଆଇଆଇଟି, ଜେଇଇ, ଏନ୍ଇଇଟି, କ୍ଲାଟ୍ ଏବଂ ନାଟା ଭଳି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଲାଗି ପ୍ରସ୍ତୁତ କରାଯାଉଛି। ଏ କୋଚିଂ କାର୍ଯ୍ୟକ୍ରମରେ ପ୍ରଥମ ବ୍ୟାଚ୍ରେ ମୋଟ 400 ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି।
ମୁଁ ଗୋଟେ ମାଇନିଂ ଏରିଆରୁ ବିଲଙ୍ଗ କରେ। ସେଠାରେ +2 ଏବଂ +3 ପରେ କିଛି ହାୟର ଏଜୁକେସନ୍ ପାଇଁ ସୁବିଧା ନାହିଁ ଏବଂ ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ହାୟର ଏଜୁକେସନ୍ ପାଇଁ ଆଇଆଇଟି ଏବଂ ଜେଇଇ, ଏନ୍ଡିଏ, କ୍ଲାଟ୍ ଏମିତି କିଛି କୋର୍ସ ପାଇଁ ସୁବିଧା ମିଳିଛି। ଏବଂ ଏବେ ମୋ ପାଖରେ 2 ବର୍ଷ ଅଛି। 2 ବର୍ଷ ଭିତରେ ମୁଁ ମୋ ଆଇଆଇଟି କ୍ଲିୟର କରିକି ମୁଁ ଇଞ୍ଜିନିୟର ହେବାର ସ୍ୱପ୍ନକୁ ସାକାର କରିବି।
बचपन से एक सपना था नीट के लिए, नीट एग्ज़ाम देने के लिए, क्यों लेकिन मेरा फाइनेंशियल कंडीशन को देखते हुए मैं मतलब पीछे हट गया। फिर जब मैं सुना फैसिलिटीज़ के बारे में, स्टडी मटेरियल्स और डीपीपी, उसके बाद में टी शर्ट, बैग्स, उसके बाद में ये जो बुक्स हम लोग को मिल रहा है पढ़ने के लिए, तो जब मैं सुना उसके बाद में मेरा अंदर से वो ड्रीम वापस से आ गया कि मैं नीट एग्ज़ाम दूँ, नीट क्रैक करूँ और मैं आज यहाँ पर हूँ।
ପୂର୍ବରୁ ଡାକ୍ତରୀ ଓ ଇଞ୍ଜିନିୟରିଂ ଭଳି ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ଛାତ୍ରଛାତ୍ରୀଙ୍କୁ ରାଜସ୍ଥାନର କୋଟା ଯିବାକୁ ପଡୁଥିଲା। ହେଲେ ଏବେ ସେହି କୋଟାର ଦୁଇଟି କୋଚିଂ ସଂସ୍ଥାକୁ ସୁନ୍ଦରଗଡ଼ରେ ଖୋଲିଥିବା ତିନିଟି କୋଚିଂ ସେଣ୍ଟରର ଦାୟିତ୍ୱ ଦିଆଯାଇଛି। କୋଚିଂ କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଆଧୁନିକ କ୍ଲାସରୁମ୍ ସହିତ ଆବଶ୍ୟକ ପାଠାଗାର ସହ ମାଗଣାରେ ହଷ୍ଟେଲ ସୁବିଧା ରହିଛି।
डिस्ट्रिक्ट एडमिनिस्ट्रेशन ने जो हमको अपॉर्चुनिटी दिया है, उसके लिए हम बहुत बहुत थैंकफुल हैं उनके लिए, क्योंकि हम लोगों को भी अपॉर्चुनिटी मिल रहा है कि हम उन बच्चों को सिखा सकें जो सीखना चाहते हैं, मतलब जो सिर्फ पे करके नहीं आ रहे हैं कि पे करके सिर्फ एडमिशन जिन्होंने ले लिया है और मजबूरी में वो लोग पढ़ रहे हैं। यहाँ पे हम उन लोगों को पढ़ा पा रहे हैं जो सच में पढ़ना चाहते हैं। तो हम लोग भी इस चीज़ से बहुत ज़्यादा खुश है कि हम उन लोगों को वो नॉलेज दे पा रहे हैं जो लेना चाहते हैं हमसे।
ବେସିକାଲି ଆମେ କ୍ଲାସ୍ 10th pass out ଆଉ କ୍ଲାସ୍ 12th ଆଉ 12th pass out ପିଲାଙ୍କୁ JEE, NEET, CLAT, NETA, NDA, bachelors in architecture, ଏଇସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ସ ପାଇଁ ଆମେ କରିୟର ପଏଣ୍ଟରେ ପିଲାମାନଙ୍କୁ କୋଚିଂ ଦେଉ।
ଦକ୍ଷତା ବିକାଶ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ମାଗଣା କୋଚିଂ ଭଳି ଅନେକ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ଜିଲ୍ଲାରେ ସୁଦକ୍ଷ କାର୍ଯ୍ୟକ୍ରମ ବି ପୂର୍ବରୁ ଜାରି ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।